Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହା ପୂର୍ବରୁ ଆମେ ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ କରିସାରିଛୁ। ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠକୁ କରିସାରିଛୁ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ଆମ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେ ଭିଡ଼ିଓକୁ ଦେଖିନିଅ। ତାପରେ ତୁମେମାନେ ଏଇ ତୃତୀୟ ପାଠଟିକୁ ଦେଖ। ବହୁତ ଭଲ ଭିଡ଼ିଓଟି ଏହା। ତୁମେମାନେ ଦେଖିଲା ପରେ ମୁଁ ଆଶା କରୁଛି ଅନ୍ୟ କୌଣସି ଭିଡ଼ିଓ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ। ହେଲା ତ? ସେଥିପାଇଁ ଆମେ ଆଜି ତୃତୀୟ ପାଠ ଯେଉଁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଯେଉଁ ରହିଅଛି, ତାହା ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିରେ ଯୋଡ଼ି ହୋଇ ରହିବା ପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ରହିଛି ଆନ୍ଦୋଳନର ପୃଷ୍ଠଭୂମି। ଆନ୍ଦୋଳନଟିର ପୃଷ୍ଠଭୂମି ବିଷୟରେ ଟିକେ ଜାଣିବା ଆମେ। ଅସହଯୋଗ ଆନ୍ଦୋଳନର ସ୍ଥଗିତ ହେବା ପରେ ପରେ ଯଦିଓ ଭାରତ ସ୍ୱାଧୀନତା ସଂଗ୍ରାମ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ତାହେଲେ ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଲୁ, ଦ୍ୱିତୀୟ ପାଠରେ ପଢ଼ିଲୁ। ତ ଯେଉଁମାନେ ବି ସେ ଦ୍ୱିତୀୟ ଭିଡ଼ିଓ, ଦ୍ୱିତୀୟ ପାଠକୁ ଦେଖିଥିବ, ତୁମେମାନେ ଏହା ବୁଝିପାରୁଥିବ କାହା ବିଷୟରେ ଆମେ କହୁଛୁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ, ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଗଲା, ସେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସି ଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ତାହା କିଛିଟା ସ୍ଥାଣୁତା, ମାନେ କିଛି ସ୍ଥାୟୀ ଟିକେ ଆସିଯାଇଥିଲା, କିନ୍ତୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ତାହେଲେ ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ କ'ଣ ହେଲା, ନିଜକୁ ଏକ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନ ଲୀଳା। ଯେତେବେଳେ ସେ ଇଂରେଜମାନେ ଗାନ୍ଧିଜୀଙ୍କୁ ଯେଉଁ 6 ବର୍ଷ ଯେଉଁ ତାଙ୍କୁ ଜେଲ୍ ହେଇଗଲା, ଯେଉଁ 6 ବର୍ଷ ଜେଲ୍ ପରେ ତ ଯେଉଁ ତାଙ୍କ ଆନ୍ଦୋଳନଟି ଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ସେଇ ସରି ଅସହଯୋଗ ଆନ୍ଦୋଳନ, ସେଇ ଅସହଯୋଗ ଆନ୍ଦୋଳନଟି ବନ୍ଦ ହେଇଯାଇଥିଲା। ତ ସେଇ ସମୟରେ କ'ଣ ହେଲା ନା, ତାପରେ ପରେ ରଚନାତ୍ମକ କାର୍ଯ୍ୟକ୍ରମରେ ସେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ, ମାନେ ଜାତୀୟତାବାଦ ଯେଉଁ ହେବ ତାର ଆରମ୍ଭ ଦେଖାଯାଇଥିଲା ଏବଂ ଇଂରେଜ ସରକାରଙ୍କ ଦମନ ଲୀଳା ଦେଖାଦେଇଥିଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ତାପରେ ପରେ କେଉଁମାନେ ଆସିଲେ ନା, ଚନ୍ଦ୍ରଶେଖର ଆଜାଦ ବୋଲି ଜଣେ ଆସିଲେ ବୀରପୁତ୍ର, ଯିଏ ଆମ ଭାରତର, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମର ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା, ମାନେ ସେମାନଙ୍କୁ ବହୁତ ମାନେ ଡରାଇ ଦେଇଥିଲେ ଏବଂ ବ୍ୟସ୍ତରେ ପକାଇ ଦେଇଥିଲେ। ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ତାହେଲେ ପରିଚାଳିତ ସଂଗ୍ରାମରେ କିଛିଟା ତାହେଲେ ସ୍ଥାଣୁତା ଆସିଥିଲା। କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। କିନ୍ତୁ କ'ଣ ହେଲା ନା, ସାଇମନ କମିଶନର ଯେଉଁ ଗଠନ କରାଗଲା ଘୋଷଣାରେ, ମାନେ ଗଠନ ହେବ ବୋଲି ଯେଉଁ ଘୋଷଣା ହେଲା, ସେ ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ, ସ୍ୱାଧୀନତା ସଂଗ୍ରାମ ହେବ ବୋଲି ଦ୍ୱିତୀୟ ଅଧ୍ୟାୟ ଖୋଲି ଦେଇଥିଲା। ମାନେ ସ୍ୱାଧୀନତା ସଂଗ୍ରାମ ଆଉଥରେ ପୁଣି ହେବ ବୋଲି ସେମାନେ ସବୁ ମାନେ ଭାବିନେଲେ। 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1917ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କ'ଣ ହେଲା ନା, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ତାହେଲେ ସେ ଯେଉଁ କମିଶନଟି ଗଠନ କରିବେ, ସେଇ କମିଶନରେ କ'ଣ ହେଇଥିଲା ନା, ସେଇ ବିଷୟରେ ଯେତେ ସବୁ ସଦସ୍ୟ ଥିଲେ, ସେମାନେ କେହି ଭାରତୀୟର ନଥିଲେ। ସେଥିମଧ୍ୟରୁ ଭାରତୀୟ ସଦସ୍ୟ କେହି ମଧ୍ୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ଯେଉଁ କମିଶନଟି ଗଠିତ ହେବ ନା, ସେଇ କମିଶନଟି ପାଇଁ କ'ଣ ହେଲା ନା, ତାହେଲେ ଯେଉଁ ଏଇ କମିଶନଟି ଗଠିତ କରାଗଲା, ସେଥିରେ ମାତ୍ର ଦୁଃଖର କ'ଣ ଖବର କ'ଣ ଥିଲା ନା କେହି ଭାରତୀୟ ଲୋକ ନଥିଲେ। ସେଥିପାଇଁ ଏହା ଭାରତୀୟମାନଙ୍କୁ ବହୁତ ଅପମାନଜନକ ବୋଧ ହେଲା, ମାନେ ବହୁତ ଅପମାନ ଲାଗିଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଯେଉଁ ଭାରତୀୟ ଲୋକ କେହି ବି ନଥିଲେ, ସେଥିପାଇଁ କ'ଣ ହେଲା ନା 1927ରେ ଭାରତୀୟ ଜାତୀୟ କଂଗ୍ରେସରେ ମାଡ୍ରାସ ଅଧିବେଶନରେ କ'ଣ ହେଲା ନା ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ତାହେଲେ ସାଇମନ୍ କମିଶନକୁ ତାହେଲେ ବର୍ଜନ ବନ୍ଦ କରିବା ପାଇଁ ତାହେଲେ କୁହାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ତାହେଲେ କଂଗ୍ରେସର ଯେଉଁ ଏହି ନିଷ୍ପତ୍ତି ଥିଲା, ସେହି ନିଷ୍ପତ୍ତିରେ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ତାହେଲେ ଜଣାଇଲା। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନ ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଏହି ସହରମାନଙ୍କର ହରତାଳ ପାଳନ କରିଥିଲେ। କମିଶନ ପରିଦର୍ଶନ ଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ ସମ୍ମୁଖୀନ ହୋଇଥିଲେ। ଯେଉଁ କ'ଣ ହେଇଥିଲା ନା ଏଇଠାରେ ଯେଉଁ କୁହାଗଲା ଆମର ଯେଉଁ 1928 ଫେବୃଆରୀ 3 ତାରିଖରେ କମିଶନ ମୁମ୍ବାଇ ପଦାର୍ପଣ କଲା। ତାହେଲେ ଯେଉଁ କମିଶନଟି ସେ ମୁମ୍ବାଇ ପଦାର୍ପଣ କଲା, ମାନେ ମୁମ୍ବାଇକୁ ଗଲା ମାତ୍ରେ କ'ଣ ହେଲା ନା ସାଇମନ୍ ଫେରିଯାଅ ବୋଲି ଗୋଟେ ଧ୍ୱନି ମାନେ ଲୋକମାନେ କରିବାକୁ ଲାଗି ପଡ଼ିଲେ ଏବଂ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା, ଯେତେ ସବୁ କମିଶନର ସଦସ୍ୟମାନେ ଥିଲେ ସେମାନଙ୍କୁ କଳା ପତାକା ଦେଖାଇଲେ ଭାରତୀୟ ଲୋକମାନେ ପ୍ରଦର୍ଶନ କରି ଏବଂ ବିଭିନ୍ନ ସହରମାନଙ୍କରେ ହରତାଳ କରିବାକୁ ଲାଗି ପଡ଼ିଲେ। ତାହେଲେ ହରତାଳ ମଧ୍ୟ କଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତାହେଲେ କମିଶନ ପରିଦର୍ଶନ ଯେଉଁ ଯେଉଁ ଜାଗାରେ ମାନେ କମିଶନ ମାନେ ପରିଦର୍ଶନ କରାଗଲା, ସେଠାରେ ସ୍ଥାନରେ ସେଇ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ ସମ୍ମୁଖୀନ ହୋଇଥିଲେ। ତାହେଲେ ସେମାନେ ପୋଲିସ ଲାଠିମାଡ଼ ଖାଇଲେ। ତାପରେ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ। ତାହେଲେ ସେଇ ଯେଉଁ ପୋଲିସ ମାନେ ଲାଠି ଚାଳନା କରିଥିଲେ, ସେଥିରେ ଲକ୍ଷ୍ନୌଠାରେ ଯେଉଁ ଜବାହରଲାଲ ନେହେରୁ ଥିଲେ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ, ସେ କ'ଣ ହେଲା ନା ପୋଲିସ ଲାଠିମାଡ଼ ଠାରୁ ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମକ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନ୍ କମିଶନ ବିରୋଧରେ ଶୋଭାଯାତ୍ରାର ନେତୃତ୍ୱ ନେଇଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲା। ତାହେଲେ ଲାଲା ଲାଜପତ ରାୟଙ୍କ ଫଟୋ ଏଠି ଦିଆଯାଇଛି, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ଲାଲା ରାଜପତ ରାୟ, ଏ ହେଉଛନ୍ତି ଲାଲା ରାଜପତ ରାୟ, ଯାହାଙ୍କର ମୃତ୍ୟୁ ହୋଇଯାଇଥିଲା ଇଂରେଜମାନଙ୍କର ଯେଉଁ ଲାଠି ଚାଳନ ହୋଇଥିଲା, ତ ତାହାଦ୍ୱାରା ତାଙ୍କ ଛାତିରେ ଯେଉଁ ଆଘାତ ହେଇଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗଭୀର ଭାବରେ ଆଘାତ ହୋଇଯାଇଥିଲା ଏବଂ ସେହି କାରଣରୁ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲା। ତାହେଲେ ଯେଉଁ ଆଘାତ ହେଇଥିଲା, ସେ ଆଘାତ ଯୋଗୁଁ ସେ 1928 ନଭେମ୍ବର 27ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲା। ତାହେଲେ କ'ଣ ହେଲା ନା ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ, ଯେଉଁ ଲୋକମାନଙ୍କ ଅସନ୍ତୋଷ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ ହୋଇଥିଲା, ପ୍ରମାଣିତ କରିଦେଲା। 1919ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଲା। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦନ ହେଲା ନା 1919ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। କାହାଙ୍କ ଅଧ୍ୟକ୍ଷତାରେ ନା ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ଏହା ପଏଣ୍ଟ ଗୋଟେ ଲେଖି ରଖିବ ତୁମ ଖାତାରେ। ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ତାହେଲେ ଅନୁମୋଦନ କରାଗଲା। ଏଠାରେ ସେ ଘୋଷଣା କଲେ, କ'ଣ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ତାହେଲେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ ବୋଲି ଏହା ସେ ଘୋଷଣା କଲେ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାହେଲେ 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ତାହେଲେ ଜବାହରଲାଲ ନେହେରୁ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାହେଲେ ଜବାହରଲାଲ ନେହେରୁ କେଉଁ ନଦୀ କୂଳରେ ପ୍ରଥମ ଥର ପାଇଁ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ତାହେଲେ ଜବାହରଲାଲ ନେହେରୁ ସ୍ୱାଧୀନତା ତିରଙ୍ଗାର ପତାକା ଉତ୍ତୋଳନ ତାହେଲେ କରିଥିଲେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ତାହେଲେ ସେତେବେଳେ ଟାଇମ୍ରେ କ'ଣ କରାଗଲା ନା 1930 ଜାନୁଆରୀ 26କୁ ତାହେଲେ ଭାରତର ସ୍ୱାଧୀନତା ଆଇନ ରୂପେ ପାଳନ କରିବାକୁ ତାହେଲେ ଘୋଷଣା କରାଯାଇଥିଲା।
ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ତାହେଲେ ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ତାହେଲେ ଆରମ୍ଭ କରିବାକୁ ତାହେଲେ ସେମାନେ ପ୍ରସ୍ତାବ ଗୃହୀତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କୁ ଆଗରେ ଉପସ୍ଥାପନ କରିଥିଲେ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ, ତ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ହେଲା ଥିଲା, ସେଇଟା ସେ ଆନ୍ଦୋଳନଟି ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କ'ଣ କଲା ନା 11 ଦଫା ସମ୍ମିଳିତ, 11 ଦଫାରେ ଯେଉଁ ଲେଖା ହେଇଛି ସଂସ୍କାର ଚିଠା, ସେ ପ୍ରସ୍ତୁତ କରି ଇଂରେଜ ସରକାରଙ୍କୁ ତାହେଲେ ଆଗରେ ଉପସ୍ଥାପନ କଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ। ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କୁ ଜଣାଇଦେଲେ। ତାହେଲେ ଗାନ୍ଧିଜୀ କହିଲେ କି ବ୍ରିଟିଶ ସରକାରଙ୍କୁ କହିଲେ, ଯଦି ତୁମେମାନେ ଏହି ପ୍ରସ୍ତାବଟିକୁ ଯଦି ଗ୍ରହଣ ନ କରିବ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନଟି ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କୁ ତାହେଲେ ଜଣାଇ ଦେଇଥିଲେ। ବଡ଼ଲାଟ ଲର୍ଡ଼ ଇରୱିନ୍ ଯେଉଁ ଥିଲେ, ତାଙ୍କୁ ଜଣାଇଦେଲେ। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ତାହେଲେ ଯେଉଁ ଏଇ ପ୍ରସ୍ତାବଟି ସେ ଏତେ ମାନେ ଗାନ୍ଧିଜୀ କହିଲା ମାତ୍ରେ କହିଲେ ହେଲେ ବି ସେ ଗ୍ରହଣ କଲେ ନାହିଁ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ତାହେଲେ ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ ନା 1930ରେ। ଆନ୍ଦୋଳନର ଆରମ୍ଭ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟି ହେବ, ତାର ଆରମ୍ଭ କିପରି ଭାବରେ ହେଇଥିଲା ନା 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ତାହେଲେ କେତେ ମସିହାରେ ଆନ୍ଦୋଳନଟି ଆରମ୍ଭ ହୋଇଥିଲା, ତାହା ଲେଖିନେବ। ଏଇଟା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ସରି, ଏଇଟା ଥିଲା ତୁମର ଆଇନ ଅମାନ୍ୟ ଆନ୍ଦୋଳନ, ତାହା 1930 ମାର୍ଚ୍ଚ 12 ତାରିଖରେ ଆରମ୍ଭ ହୋଇଥିଲା। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ତାହେଲେ ଲବଣ ଆଇନ ଭଙ୍ଗ କରିବା ପାଇଁ ତାହେଲେ କେଉଁଠାରୁ ସେ କେତେ ପର୍ଯ୍ୟନ୍ତ ତାହେଲେ ସେ ଯାଇଥିଲେ ବୋଲି ଏଠି କ୍ୱେଶ୍ଚନ୍ ପଡ଼ିପାରେ। ତୁମେମାନେ ଲେଖିବ, ଉକ୍ତ ଦିନରେ, ସେଇ ଦିନରେ ମାନେ 1930 ମସିହାରେ ସେ କ'ଣ ହେଲା ନା ସାବରମତୀ ଆଶ୍ରମଠାରୁ ତାହେଲେ 241 ମାଇଲ ଦୂରରେ ଅବସ୍ଥିତ ଥିବା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ତାହେଲେ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ ବୋଲି ତୁମେମାନେ ଏହା ଲେଖିନେବ। ଏହି ଯାତ୍ରାପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ତାହେଲେ ଏହି ଯେଉଁ ଯାତ୍ରାଟି ସେ କରିଥିଲେ, ଯେଉଁ ସାବରମତୀ ଆଶ୍ରମ ଠାରୁ ଯେଉଁ ଦାଣ୍ଡି ନାମକ ସ୍ଥାନକୁ ଯେଉଁ ଯାତ୍ରାଟି କରିଥିଲେ, ଏଇ ଯାତ୍ରାଟିରେ ବିଭିନ୍ନ ସ୍ଥାନର ପୁରୁଷ, ଯେତେ ସବୁ ଅଲଗା ଅଲଗା ଜାଗାର ପୁରୁଷ ଲୋକମାନେ, ମହିଳାମାନେ, ସେମାନେ ନିର୍ବିଶେଷରେ ଅନେକ ନେତାମାନେ ମଧ୍ୟ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ତାଙ୍କ ଯାତ୍ରା ସହିତ ସେ ଅନେକ ଲୋକମାନେ ତାଙ୍କ ସହିତ ଚାଲିଥିଲେ। ଯେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ତାହେଲେ ଐତିହାସିକ ଦାଣ୍ଡି ଯାତ୍ରା କିପରି ପ୍ରସିଦ୍ଧ ନା ସାବରମତୀ ଠାରୁ ଦାଣ୍ଡି ଯାତ୍ରା ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେଇଥିଲା, ସେଇଟା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ ହେଇଥିଲା। ଏହା ମଧ୍ୟ ତୁମେମାନେ ନୋଟ୍ରେ ଲେଖି ରଖିବ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ତାହେଲେ ଯେଉଁ 1930 ଏପ୍ରିଲ 6 ତାରିଖ ସକାଳେ ତାହେଲେ ଗାନ୍ଧିଜୀ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ କ'ଣ କଲେ ନା ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ତାହେଲେ ଏହା ଯେଉଁ ଲୁଣ ଉଠାଇ ନେବାରୁ କ'ଣ ହେଲା ନା ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ, ଯେଉଁ ଲୁଣ ଚାଲିଥିଲା ଯେଉଁ, ସେଇଟା ଆଇନ ଭଙ୍ଗ ହେଇଗଲା, ଲବଣ ଆଇନ ଭଙ୍ଗ ହେଇଗଲା। ଯେଉଁ ଲୁଣ ମାରିପାରିବେ ନାହିଁ ବୋଲି କୁହାଯାଇଥିଲା, ସେଇଟା ସେ ଲୁଣ ଉଠେଇଲେ ତ ଆଇନ ଭଙ୍ଗ କରିଦେଲେ, ହେଲା। ଦେଖ, ଗୋଟେ ଏଇପରି ଗୋଟେ ଚିତ୍ର ଦିଆଯାଇଛି, ଯାହା ହେଉଛି ଦାଣ୍ଡି ଯାତ୍ରାର ଗୋଟେ ମାନେ ଅବିକଳ ଚିତ୍ର ହେଲା, ଗୋଟେ ଉପସ୍ଥାପନ କରାଯାଇଛି। ଏହିପରି ଭାବରେ ସମସ୍ତେ ଯୋଗ ଦେଇଥିଲେ, ଚାଲିଥିଲେ, ବହୁତ ରାସ୍ତା ଅତିକ୍ରମ କରିଥିଲେ ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ଯେଉଁ ଲୁଣ ମାରି ସାରିଲା ପରେ, ଯେଉଁ ଆଇନଟି ସେ ଭଙ୍ଗ କରିସାରିଲା ପରେ ଆଇନ ଅମାନ୍ୟ ଆନ୍ଦୋଳନଟି ସେ ଆଇନ ଅମାନ୍ୟ ଆନ୍ଦୋଳନଟି କରିବା ପାଇଁ ତାହେଲେ ସଂକେତ ପ୍ରଦାନ କଲେ। ଆନ୍ଦୋଳନର କାର୍ଯ୍ୟକ୍ରମ, ଯେଉଁ ଆନ୍ଦୋଳନଟି ହେବ ତାର କାର୍ଯ୍ୟକ୍ରମ କ'ଣ କ'ଣ ହେଲା ତାହେଲେ ଏନା ଦେଖିବା। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ତାହେଲେ କେତେ ମସିହାରେ ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଘୋଷଣା କରାଗଲା ନା 1930 ଏପ୍ରିଲ 9 ତାରିଖରେ। ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। କ'ଣ କ'ଣ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା, ତାହା ନିହାତି ଭାବରେ ତୁମେମାନେ ଖାତାରେ ନୋଟ୍ କରି ରଖ। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତାହେଲେ ଯେଉଁମାନେ ମଦ ବିକିବେ ଏବଂ ଅଫିମ ବିକ୍ରି କରିବେ ଏବଂ ବିଦେଶୀ ଲୁଗା ବ୍ୟବସାୟ କରିବେ, ସେମାନଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରିବେ।
ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଯୁବକରୁ ଯେତେ ବୃଦ୍ଧ ପର୍ଯ୍ୟନ୍ତ ଯେତେ ସବୁ ଲୋକ ରହିଛନ୍ତି, ସେମାନେ ଚରଖାରେ ତାହେଲେ ସୂତା କାଟିବେ। ବିଦେଶୀ ଲୁଗାର ଅଗ୍ନି ସଂଯୋଗ କରାଯିବ। ହେଲା, ବିଦେଶୀ ଲୁଗାର, ସରି, ବିଦେଶୀ ଲୁଗା ଯେତେ ସବୁ ଅଛି ସେଗୁଡ଼ିକ ନିଆଁ ଲଗାଇଦେବେ। ହେଲା, ଯେଉଁ ଅସହଯୋଗ ଆନ୍ଦୋଳନ ଯେପରି ଭାବରେ ଯାହା ନିୟମ ଥିଲା, ତାହା ତାହା ନିୟମ ରହିଛି, ଟିକେ ଟିକେ ଅଲଗା ରହିଛି। ହେଲା, ଅସହଯୋଗ ଆନ୍ଦୋଳନଟି ମଧ୍ୟ ଗାନ୍ଧିଜୀ ହିଁ କରିଥିଲେ ପ୍ରଥମ ତାଙ୍କର ଯେଉଁ ଆନ୍ଦୋଳନଟି ହେଇଥିଲା। ହେଲା, ଏଟା ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ତ ସେଇଟା ଅସହଯୋଗ ଆନ୍ଦୋଳନଟି ତାଙ୍କର ସଫଳ ହେଲା ନାହିଁ, ସେଥିପାଇଁ ସେ ଆଇନ ଅମାନ୍ୟ ଆନ୍ଦୋଳନଟି ଷ୍ଟାର୍ଟ କରିଦେଲେ। ତାପରେ କ'ଣ ହେଲା ନା ଅସ୍ପୃଶ୍ୟତାର ବର୍ଜନ କରାଯିବ। ତାପରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ତାହେଲେ ଯେତେ ସବୁ ବି କାର୍ଯ୍ୟ ଗୁଡ଼ିକ ହେବ, ସେଗୁଡ଼ିକ ସତ୍ୟ ଏବଂ ଅହିଂସାରେ ସବୁ ସମ୍ପାଦିତ ହେବ, କେହି ହିଂସାତ୍ମକ କରିବେ ନାହିଁ ବୋଲି କୁହାଗଲା। ଆନ୍ଦୋଳନର ବିସ୍ତାର, ଆନ୍ଦୋଳନଟି କିପରି ହେଲା ତାହେଲେ ଦେଖିବା ବର୍ତ୍ତମାନ। ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ କାର୍ଯ୍ୟ କଲା। ଏଇ ଯେଉଁ ଗାନ୍ଧିଜୀଙ୍କ ଆହ୍ୱାନଟି କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ତାହେଲେ ଲବଣ ସତ୍ୟାଗ୍ରହ ଯେଉଁ ଥିଲା, ସେଇଟା ତାହେଲେ ବ୍ୟାପିବାରେ ଚାରିଆଡ଼େ ଲାଗିଲା। ତାହେଲେ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ତାହେଲେ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନ ଯେତେ ସବୁ ଲୋକମାନେ ଥିଲେ, ସେମାନେ ସରକାରୀ ଟିକସ ଦେବା ଲାଗି ତାହେଲେ ମନା କରିଦେଇଥିଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ତାହେଲେ ମହାରାଷ୍ଟ୍ରରେ ଜନତାମାନେ କ'ଣ କଲେ ନା ଜଙ୍ଗଲ ଆଇନ ଅମାନ୍ୟ କଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ତାହେଲେ ଚୌକିଦାରୀ ଯେଉଁ କର ଦେଉଥିଲେ, ଲୋକମାନେ ମଧ୍ୟ ସେଇଟା ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ତାହେଲେ ବିଶେଷ ହେଉଛି ବହୁତ ବହୁତ ମହିଳାମାନେ ଏଠାରେ ଯୋଗ ଦେଇଥିଲେ, ମାନେ ସେମାନଙ୍କ ସପୋର୍ଟ ବେଶୀ ଥିଲା। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ତାହେଲେ ସେତେବେଳେ ଟାଇମ୍ରେ ତାହେଲେ ଦେଖ, ଯେଉଁ ନାରୀମାନେ ଥିଲେ ସେମାନେ ବି କେତେ, ମହିଳାମାନେ ଯେଉଁ ଥିଲେ ସେମାନେ ବି କେତେ ତାହେଲେ ମାନେ ସାହସୀ ଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ୍ଲା ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦିମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଯେଉଁ ଖାନ ଅବଦୁଲ ଗଫର ଖାନ, ଦେଖ ତାଙ୍କର ଫଟୋଟା ଏଇଠି ଦିଆଯାଇଛି। ତ ସେ କ'ଣ ନା ସେ ସେଠାରେ ସୀମାନ୍ତ ଗାନ୍ଧୀ ଭାବେ, ସୀମାନ୍ତ ଗାନ୍ଧୀ ନାମରେ ସେ ପରିଚିତ ଥିଲେ। ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ତାହେଲେ ଗଠିତ ହୋଇଥିବା ଖୁଦାର ଖିଦିତଗାର ସାହାଯ୍ୟରେ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନଟି ତାହେଲେ ସଂଗଠିତ ହୋଇଥିଲା। ଯେଉଁ ଗ୍ରୁପଟି ଥିଲା ତାଙ୍କର, ସେଥିରେ ଆଇନ ଅମାନ୍ୟ ଆନ୍ଦୋଳନଟି ମିଶିଗଲା। ତ ସେଥିରେ ବହୁତ ସାରା ମାନେ ଲୋକ ହେଇଗଲେ। ସେହିପରି ନାଗାଲାଣ୍ଡର ରାଣୀ ତ ହେଡ଼୍ କିଏ ଥିଲେ? ହେଡ଼୍ ତ ଖାନ ଅବଦୁଲ ଗଫର ଥିଲେ ନା। ତ ସେ ତାଙ୍କ କଥା ହିସାବରେ ଲୋକମାନେ ସବୁ ତାଙ୍କ କଥା ମାନିଲେ। ସେହିପରି ନାଗାଲାଣ୍ଡ ରାଣୀ ଚୌଦିଲିଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଏଇ ମାନେ ଗୋଟେ ଗୋଟେ ଜାଗାର ଲିଡ଼ର ଥିଲେ, ତ ସେଥିପାଇଁ ଲୋକମାନେ ଜଣକ ଜଣଙ୍କର କଥା ତାହେଲେ ସବୁ ଶୁଣିଲେ। ହେଲା, ନାଗାଲାଣ୍ଡରେ ତାହେଲେ ଯେଉଁ ରାଣୀ ଥିଲେ ଚୌଦିଲିଉଙ୍ଗ, ତ ତାଙ୍କ ନେତୃତ୍ୱରେ କ'ଣ ହେଲା ନା ମଣିପୁରୀ ଓ ନାଗାମାନେ ସେମାନେ ଏହି ଆନ୍ଦୋଳନ ତାହେଲେ ଯୋଗ ଦେଇଥିଲେ। ତାପରେ କ'ଣ ହେଇଥିଲା ନା ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଯେଉଁ ଏଇ ତାଙ୍କୁ ଯେଉଁ ସେ ଅର୍ଡ଼ର ଦେଇ ଦେଇଥିଲେ ଯେଉଁ ନାଗା ଏବଂ ଏମାନଙ୍କୁ, ଯେଉଁ ଏଠି କୁହାଗଲା ନା ନାଗା ଏବଂ ମଣିପୁରୀ ଏବଂ ନାଗାମାନେ ଯେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ ତାଙ୍କ କଥାରେ ହିଁ, ତ ସେଥିପାଇଁ ସେଇ ରାଣୀଙ୍କୁ ତାହେଲେ 1932ରୁ 1947 ପର୍ଯ୍ୟନ୍ତ ଆସାମ କାରାରୁଦ୍ଧ ତାହେଲେ କରାଇଥିଲେ। ତାହେଲେ ଆସାମରେ ସେ କାରାଗାରରେ ସେ ରହିଯାଇଥିଲେ, ରଖିଦେଇଥିଲେ ତାଙ୍କୁ। ହେଲା, ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ଯେଉଁ ଆନ୍ଦୋଳନଟି ହେଲା, ଆଇନ ଅମାନ୍ୟ ଆନ୍ଦୋଳନଟି ଯେଉଁ ହେଇଥିଲା, ତାହେଲେ ସରକାର ଏହାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ତ ତାହେଲେ କିପରି ଭାବରେ କରିଥିଲେ ତାହା ମଧ୍ୟ ଦେଖିବା ଆମେ ଏଠାରେ। ହେଲା, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳିବର୍ଷଣ ଓ ଲାଠି ଚାଳନା କରାଯାଇଥିଲା। ତାହେଲେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟି ଥିଲା, ସେଇ ଆଇନ ଅମାନ୍ୟ ଆନ୍ଦୋଳନଟିକୁ ଉଦ୍ୟମ ମାନେ ଦମନ କରିବା ପାଇଁ ସରକାର କ'ଣ କଲେ ନା ଜନତା ଉପରେ ତାହେଲେ ଗୁଳି ବର୍ଷଣ କରିବାକୁ ଲାଗି ପଡ଼ିଲେ ଏବଂ ଲାଠି ଚାଳନା ତାହେଲେ କରାଗଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ତାହେଲେ ଏବଂ ବହୁତ ମାନେ ଗାନ୍ଧିଜୀ, ଜବାହରଲାଲ ନେହେରୁ ଏବଂ ଯେତେ ସବୁ ବି ଲୋକ ଥିଲେ ସେମାନଙ୍କୁ ସମସ୍ତଙ୍କୁ ସତ୍ୟାଗ୍ରହୀଙ୍କୁ, ଯେତେ ସବୁ ସତ୍ୟାଗ୍ରହୀ ଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତାପରେ ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ସମ୍ବାଦପତ୍ର ଉପରେ ତାହେଲେ କଟକଣା ଜାରି କରାଗଲା, ମାନେ ସମ୍ବାଦପତ୍ର କେହି ଛାଡ଼ିପାରିବେ ନାହିଁ। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ତାହେଲେ କଂଗ୍ରେସ ଅନୁଷ୍ଠାନକୁ ତାହେଲେ ସରକାର କ'ଣ କହିଲେ ନା ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ତାହେଲେ ଇଂରେଜ ସରକାର ଯେତେ ସବୁ ଥିଲେ, ସେ ଏଇ ଯେଉଁ ଆଇନଟିକୁ, ଯେଉଁ ଆନ୍ଦୋଳନଟିକୁ ବନ୍ଦ କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ତାହେଲେ ଇଂରେଜ ସରକାର ପୁଣି କ'ଣ କଲେ ନା ଚେଷ୍ଟା କଲେ ଯେ କିପରି ସେ ଏଇ ଆନ୍ଦୋଳନଟିକୁ ବନ୍ଦ କରାଯିବ। ହେଲା, ଫଳାଫଳ କ'ଣ ହେଲା ନା ସେଇ ଯେଉଁ ଇଂରେଜମାନେ ଯେଉଁ ସରକାର ଚେଷ୍ଟା କଲେ ଯେଉଁ ଲୋକମାନଙ୍କୁ ବୁଝେଇ ଯେଉଁ ଆନ୍ଦୋଳନଟିକୁ ବନ୍ଦ କରିବା ପାଇଁ, ତାର କିଛି ଫଳାଫଳ ତ ହେଇଥିବ। ତ କ'ଣ ଫଳାଫଳ ହେଇଥିଲା ଦେଖିବା, ସେମାନେ ମାନିଲେ ନା ନାହିଁ। ହେଲା, ପ୍ରଥମ ଗୋଲଟେବୁଲ ବୈଠକ। ପ୍ରଥମ ଗୋଲଟେବୁଲ ବୈଠକ ଯେଉଁ ହେଇଥିଲା, ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ତାହେଲେ ବଡ଼ଲାଟ ଯେଉଁ ଥିଲେ ସେ କ'ଣ କଲେ ନା ଶକ୍ତି ଦ୍ୱାରା ଏମାନଙ୍କୁ ଏଇ ଆନ୍ଦୋଳନଟିକୁ ବନ୍ଦ କରିହେବ ନାହିଁ। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନଦେବାରୁ ଏହା ବିଫଳ ହୋଇଥିଲା। ତାହେଲେ ଭାରତ ସମସ୍ୟା, ଏଇ ଯେ ଭାରତରେ ଯେଉଁ ଏଇ ସମସ୍ୟା, ଯେଉଁ ଆନ୍ଦୋଳନଟି ହେଇଥିଲା, କାହିଁକି ହେଲା, ତ ତାହାର ଯେଉଁ ମାନେ ତାହାର ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର କ'ଣ କଲେ ନା 1930 ମସିହାରେ ତାହେଲେ ଗୋଲଟେବୁଲ ବୈଠକ ତାହେଲେ ଡକାଇଲେ, କିନ୍ତୁ ଏଇ ଯେଉଁ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇନଥିଲା। ହେଲା, କଂଗ୍ରେସ ଯେଉଁ ଥିଲା ସେ ଯୋଗ ଦେଲା ନାହିଁ, ଯାହାଫଳରେ ତାହା ବିଫଳ ହୋଇଗଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାରଙ୍କ ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରକୁ ମୁକ୍ତ କରିଦେଲେ। ତାହେଲେ କାରାଗାରରୁ ମୁକ୍ତ କରିଦେଲେ। ତାହେଲେ କ'ଣ ହେଲା? ଗାନ୍ଧିଜୀ ଯୋଗଦାନ ବିନା, ଗାନ୍ଧିଜୀ ଯେଉଁ ସେ ତ ହେଡ଼୍ ଥିଲେ ନା, ଗାନ୍ଧିଜୀ ମାନେ ଯେତେ ସବୁ ଆନ୍ଦୋଳନର ସେ ହେଡ଼୍ ଥିଲେ, ସେଇ ଆନ୍ଦୋଳନ ଯୋଗୁଁ ସେ କ'ଣ ହେଲା ନା ଯେଉଁ ସେମାନେ ଯେଉଁ ଏଇ ଯେଉଁ ଗୋଲଟେବୁଲ ବୈଠକଟା ବସେଇଥିଲେ, ତ ଯେଉଁ ଯେହେତୁ କଂଗ୍ରେସ ସେଠାରେ କ'ଣ ହେଲା ସେ ଯୋଗ ଦେଲା ନାହିଁ, ତ ସେମାନେ ଭାବିଲେ ଯେ ଗାନ୍ଧିଜୀ ଯଦି ଯୋଗ ନଦେଲେ, ଯୋଗ ନ ଦେବାରୁ ବୋଧ ହୁଏ କୌଣସି ରାଜନୈତିକ ସଫଳ ହେବ ନାହିଁ ବୋଲି ସେମାନେ ଅନୁଭବ କଲେ। ହେଲା, ସେଥିପାଇଁ କ'ଣ କଲେ ନା ଇଂରେଜମାନେ ସରକାରଙ୍କୁ ତାହେଲେ ସରକାର ଗାନ୍ଧିଜୀଙ୍କୁ ତାହେଲେ କ'ଣ କଲେ ନା ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ, ତାହେଲେ ଯେତେ ସବୁ ନେତା ଥିଲେ ଗାନ୍ଧିଜୀଙ୍କ ସହିତ, 1931 ମସିହା ଜାନୁଆରୀ ମାସରେ କାରାଗାରରୁ ତାହେଲେ ମୁକ୍ତ କରିଦେଲେ। ଗାନ୍ଧିଜୀଙ୍କ ଇରୱିନ୍ ଚୁକ୍ତି, ତାପରେ ଗାନ୍ଧିଜୀଙ୍କ ଗୋଟେ ଚୁକ୍ତି ତାପରେ ଷ୍ଟାର୍ଟ ହେଲା ସେତେବେଳେ। ହେଲା, ତାଙ୍କର ଯେଉଁ ଚୁକ୍ତି ମାନେ ଗାନ୍ଧିଜୀଙ୍କୁ ଯେଉଁ ଇଂରେଜମାନେ ବୁଝେଇବେ ବର୍ତ୍ତମାନ ଯେ ଏଇଟା କ'ଣ ପାଇଁ ହେଉଛି, ତ ଗାନ୍ଧିଜୀଙ୍କ କଥା ସେମାନେ ଶୁଣୁଛନ୍ତି ନା ନାହିଁ ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ତାହେଲେ କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ତାହେଲେ ଗୋଟେ ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ତାହେଲେ କେତେ ମସିହାରେ ତାହେଲେ ଗାନ୍ଧୀ ଇରୱିନ୍ ତାହେଲେ ଚୁକ୍ତି ସମ୍ପାଦିତ ହୋଇଥିଲା ନା 1931 ମସିହା ମାର୍ଚ୍ଚ 5 ତାରିଖରେ। ହେଲା, ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ତାହେଲେ ଏହି ଯେଉଁ ଚୁକ୍ତି ହେଇଥିଲା, ସେଇ ଚୁକ୍ତି ଅନୁସାରେ କ'ଣ କରାଗଲା ନା ଯେଉଁ ଦେଖ ପିଲାମାନେ, ଏଟାକୁ ଖାତାରେ ଲେଖି ରଖ, 1931 ମସିହା ମାର୍ଚ୍ଚ 5 ତାରିଖରେ ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି, ଗୋଟେ ଚୁକ୍ତି ଷ୍ଟାର୍ଟ ହେଇଥିଲା, ସେ ତାର ନାଁ ହେଉଛି ଇରୱିନ୍ ଚୁକ୍ତି। ତ ସେଇ ଚୁକ୍ତିଟା ଷ୍ଟାର୍ଟ ହେଇଥିଲା, ସମାଧିତ ହେଇଥିଲା। ଏହି ଚୁକ୍ତିରେ କ'ଣ ହେଇଥିଲା ନା ଏଇ ଚୁକ୍ତି ଅନୁସାରେ, ଏଇ ଚୁକ୍ତିର ନିୟମ କ'ଣ ଥିଲା ନା ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିବେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବେ ବୋଲି ତାର ମାନେ ଲକ୍ଷ୍ୟ ଥିଲା, ମାନେ କାର୍ଯ୍ୟ ଥିଲା। ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା। ଆଉ କ'ଣ ଥିଲା ତାର ମାନେ ସେ ଯେଉଁ ଚୁକ୍ତିଟି ହେଲା, ସେ ଚୁକ୍ତିରେ ଆଉ କ'ଣ କୁହାଗଲା ନା ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି, ଯେତେ ସବୁ ସମ୍ପତ୍ତିକୁ ସେମାନେ ଇଂରେଜମାନେ ନେଇଯାଇଥିଲେ, ମାନେ ବନ୍ଦ କରାଇ ଦେଇଥିଲେ, ସେଇଗୁଡ଼ିକ ସବୁ ଫେରସ୍ତ କରାଇବେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ତାହେଲେ ଇସ୍ତଫା ଯେତେ ସବୁ ଦେଇଦେଇଥିଲେ, ତାହେଲେ କୋହଳ ନୀତି ତାହେଲେ ଅବଲମ୍ବନ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଗା ଉତ୍ପାଦନ କରିବାର ଅଧିକାର ଦେଲେ। ତାହେଲେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ଗ୍ରାମବାସୀମାନେ ଥିଲେ, ସେମାନଙ୍କ ପାଇଁ ନିଜେ ସେମାନେ ଲୁଗା ଉତ୍ପାଦନ କରିବେ ବୋଲି ତାହାର ଅଧିକାର ଦିଆଗଲା ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେବା ନିମିତ୍ତ ସମ୍ପତ୍ତି ପ୍ରଦାନ କଲା।
ତାହେଲେ କ'ଣ କରାଗଲା ନା, ପୁଣି ଆଉଥରେ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ବନ୍ଦ କରିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକର ଯୋଗ ଦେବା ନିମନ୍ତେ ସମ୍ମତି ପ୍ରଦାନ କଲା। ତାହେଲେ ପୁଣି ଆଉ ଥରେ ଗୋଲଟେବୁଲ ବୈଠକ ହେବ ବୋଲି ତାହେଲେ ସମ୍ମତି ତାହେଲେ ପ୍ରଦାନ କଲେ ସେମାନେ, ପରମିସନ୍ ଦେଲେ, ପ୍ରଦାନ କଲେ। ତାହେଲେ ଏହିପରି ଭାବରେ ତୁମର ଥିଲା ଏଇ ବିଷୟଟି। ତୁମେମାନେ ଭିଡ଼ିଓଟି କିପରି ଲାଗିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଷୟରେ ଆମେ ଜାଣିବା, କିପରି ଭାବରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା ଏବଂ ସେଠାରେ କ'ଣ କ'ଣ ନିୟମ ଲାଗୁ ହୋଇଥିଲା, ହେଲା। ତ ତା ବିଷୟରେ ଆମେ ଏହା ପର ଭିଡ଼ିଓରେ ଦେଖିବା। ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ହେଲା। ମୁଁ ସବୁବେଳେ କ'ଣ ପାଇଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି ନା, ସବସ୍କ୍ରାଇବ୍ କଲା ପରେ ହିଁ ତୁମେମାନେ ଆମ ସହିତ ଯୋଡ଼ି ହୋଇ ରହିପାରିବ, ହେଲା। ଆମେ ଯେତେ ସବୁ ବି ଭିଡ଼ିଓ ଛାଡ଼ୁଛୁ, ତୁମେମାନେ ସବୁଗୁଡ଼ିକ ଦେଖିପାରିବ, ହେଲା। ସେଥିପାଇଁ ତୁମେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଏବଂ ଆମ ଟେଲିଗ୍ରାମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଗୁଡ଼ିକ ତୁମେମାନେ ସେଇ ଲିଙ୍କରେ ଟଚ୍ କରି ତୁମେମାନେ ଆମ ଟେଲିଗ୍ରାମ ସହିତ ଯୋଡ଼ି ହୋଇ ରହିପାରିବ। ଏବଂ ତଳେ ଯେତେ ସବୁ ଭିଡ଼ିଓର ମୁଁ ସବୁ ଲିଙ୍କ୍ ଦେଇଦେବି, ପ୍ଲେ ଲିଷ୍ଟର ସବୁ ଲିଙ୍କ୍ ଦେଇଦେବି, ତୁମେମାନେ ତାହା ଦେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।